ଆୟରେ ମୋ ମଡର୍ନ ବେବି ପୁଚକି ଗାଲି, ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୁଳି, ପ୍ରେମର ଗୁଳି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ହାପିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ କ'ଣ କହିବି, ଆଜି ଗୋଟେ ପ୍ରାଙ୍କ କଲ୍ ନେଇ ଆସିଛି। ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା, ସରି। ଟିକେ ଘରେ ଆମର ଗୀତ ବସା ଚାଲିଥିଲା ଆଉ ମହୋତ୍ସବ ସରୋବର ବି ଚାଲିଥିଲା, ବ୍ୟସ୍ତ ରହିଯାଉଥିଲି, ତ ଭିଡ଼ିଓ ଆଣିପାରିନଥିଲି। ଆଜି ପ୍ରାଙ୍କ କଲ୍ ନେଇକି ଆସିଛି। ଆଜି ବହୁତ ମଜା ହେବ ଏ ଭିଡ଼ିଓଟାରେ। ଦେଖନ୍ତୁ ମୋ ସାଙ୍ଗମାନେ, ଭାଇମାନେ କେଉଁ ଟାଇପ୍ର, ଆପଣଙ୍କୁ ଆଜି ଜଣାଉଛି। ଆପଣଙ୍କ ପାଖାପାଖି ବି ଲୋକ ସେଇଭଳିଆ ଥିବେ, ସାହାଯ୍ୟ କରନ୍ତି କିନ୍ତୁ ମାନେ ମନମୋଟିଆ। ଆଉ ଏମାନେ ହେଉଛି ମୋ ସାନ ଭାଇରା ସବୁ, ଏ ବାବୁ, ଓମ୍ ଆଉ ବବୁଲୁ। ବବୁଲୁ ନା ତମ ନା? ଆଉ ଆଜି ଏଇଟା ପ୍ରଥମ ପ୍ରାଙ୍କ କଲ୍। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ ତ କମେଣ୍ଟ କରିବେ, ନେକ୍ସଟ ଟାଇମ୍ ଆଉ ଗୋଟେ ପ୍ରାଙ୍କ କଲ୍ ଆଣିବା। ହଉ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏ ର ଦେଖୁନୁ। ଆଉ ଏବେ ଆମେ ଜଣେ ଭାଇଙ୍କୁ କଲ୍ କରୁଛୁ। ତାଙ୍କୁ ଆମେ ଆଜି ଭୋଜି କରିଥିଲୁ ଅଲରେଡ଼ି। ଆମର ସେଇଟା ପଇସା ଫଇସା ଆଗରୁ ତୋଳା ହେଇକି ଅଛି, ହେଲା କି? ଆମର ହେଉଛି ଆଜି ଭୋଜି। ମୁଁ ତାଙ୍କୁ ଫୋନ୍ କରିକି ଆଉ ଥରେ ଦେଖିବା ପଇସା ମାଗୁଛି, ଦେଖିବା କ'ଣ କହୁଛନ୍ତି। ରୁହନ୍ତୁ, ଦେଖନ୍ତୁ।
ହଁ ଭାଇ।
ହଁ ଭାଇ, କୋଉଠି?
ବଇନ ଭାଇ, ହଁ କୁହ।
ଭାଇ, କୋଉଠି ଅଛ?
ଏ ଘରେ।
ସନ୍ତୁ ଭାଇ କହୁଥିଲି।
ହଁ, ସନ୍ତୁ ନିଶେ ତ? ହଁ।
ନା, ଆପେ ଆପେ।
ହଁ, ଆପେ ଆପେ, ଆଚ୍ଛା।
ଆଉ ଭୋଜି ହେଉଛି, ପଇସାଟା ଦେଲନି।
କି ପଇସା ଭାଇ?
ଆଜି ବା ଭୋଜି ହେଉଛି, ଚିକେନ ଭୋଜି।
ସବୁ ପଇସା ମୁଁ ତାକୁ ଦେଇଛି।
କାହାକୁ ଦେଇଛ?
ଏଇ ଯୋଉ ଆମର ଯୋଉ
अरे, कहना क्या चाहते हो?
ମନ୍ତ୍ରୀ ପୁଅକୁ।
ମନ୍ତ୍ରୀ ପୁଅ କିଏ କହିଲ?
ଏ ମନ୍ତ୍ରୀ ପୁଅ ତ ଗୋଟେ ଆମ ସାହିଟା, ଆଉ କିଏ?
କିଏ ମ?
ମନ୍ତ୍ରୀ ପୁଅ କିଏ?
କିଏ ମନ୍ତ୍ରୀ ପୁଅ?
ପଚାରେ ପଚାରେ।
କିଏ?
ଆମ ଘର ପାଖରେ ତାଙ୍କ ଘର।
କିଏ ମ କହୁନ, ଆଉ ପଇସାଟା ଟିକେ ପଠଉନ।
ଆଉ ପଠେଇଦବା ଆଉ।
ପଠେଇଦେବା କଣ, ଏବେ ପଠେଇବ ନା ଆଉ।
କେତେ ଟଙ୍କା ପଠେଇବା କହୁନୁ?
ତମେ ଖୁସିରେ ସ୍ୱ ଇଚ୍ଛାରେ ପଠଉନ।
ମନ୍ତ୍ରୀ ପୁଅ, ମନ୍ତ୍ରୀ ପୁଅଙ୍କୁ ଦେଇଦେଇଛି, ମନ୍ତ୍ରୀ ପୁଅଙ୍କଠୁ ନେଇଯା।
ମନ୍ତ୍ରୀ ପୁଅ କ'ଣ ଭାଇ, ଏନଗେଜମେଣ୍ଟ ଗଲା, ଭୋଜି ନାହିଁ ଆଉ?
ଶୁଣ, ଦିଟା ଆହୁରି ଅଛି। ବାହାଘରେ ଖାଇବ, ସେ ରିସେପସନରେ ଖାଇବ, ତମେ କଣ ଯାଇଥାଇଲ କି?
ପଇସା ଦଉନେ, ପଇସା ଦଉନେ, ଖାଲି ବେକାର ଗପୁଛି, ରୁହ।
କଲଣି ନା କରିନା?
ହଁ, ତମେ ପଇସାଟା ଦେଲେ ସିନା ଆରମ୍ଭ ହବ।
ପଇସା ବି।
ନା ଭାଇ, ପ୍ରାଙ୍କ କରିଥିଲୁ, ଗୋଟେ ଭିଡ଼ିଓ କରିଥିଲୁ, ସେଥିପାଇଁ କଲ୍ କରିଥିଲି ତମକୁ।
ଆଚ୍ଛା।
ଆଉ ହଁ, ଆଉ ଭାଇ, ଅପଲୋଡ କରିବି ନା ଏଟା?
ଅପଲୋଡ କରିଦେବ। ହଁ, ଆଉ।
ହଉ, ଟିକେ ଆମ ସବସ୍କ୍ରାଇବ ମାନଙ୍କୁ କ'ଣ ଟିକେ କୁହ।
ସବସ୍କ୍ରାଇବ ମାନଙ୍କୁ କଣ କହିବି? ଛୁଆଟାକୁ ଟିକେ ସପୋର୍ଟ ଆଉ କରନା, ବହୁତ ମିଛ କଥା କହିଲାଣି। ତାକୁ ସପୋର୍ଟ ଫପୋର୍ଟ କିଛି କରନା, ତାକୁ ଦାବି ଦିଅ ତଳକୁ।
ଭାଇ, ତମ ସାଙ୍ଗମାନେ ବି ଦେଖୁଥିବେ, ବାଗେଇ କୁହ।
ଆଉ ସିଏ ଯିଏ ଦେଖୁଛନ୍ତି ଦେଖନ୍ତୁ, ତାକୁ ଦାବି ଦିଅ ତଳକୁ।
ହଉ, ଆସ ଆସ, ଭୋଜି ହବ। ହଉ, ଆସ ଆସ।
ଷ୍ଟାର୍ଟ ହେଲା ନା ହେଇନି?
ନା, ହବ ଏବେ, ଆସ ଆସ।
ପୁରା ପୁଅ ଅଛି ନା?
ହଁ, ସମସ୍ତେ ଅଛନ୍ତି।
ହଉ।
ଏଗୁଡ଼ା ମୋ ସାଙ୍ଗ ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲିଛି ସିକେ ଟୋକା ବୋଲି, ଆଉ ତାକୁ କଲ୍ କରିବା, ଦେଖିବା ସିଏ କ'ଣ ଏବେ ନୂଆ ନୂଆ ଭିଡ଼ିଓ କରୁଛି। ମୁଁ ତ ଆଉ ଭିଡ଼ିଓ କରିନଥିଲି, ମୋତେ କାଲି ସେ ମେସେଜ୍ କରୁଛି କାହିଁ ଭିଡ଼ିଓ କରୁନୁ। ଦେଖିବା ଆଜି ତା ସହିତ ପ୍ରାଙ୍କ କରିବା, ଦେଖିବା ସେ କ'ଣ କରୁଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର କରିବ। ରେକର୍ଡ଼ିଂ। ହ୍ୟାଲୋ, କୋଉଠି? ହ୍ୟାଲୋ, କୋଉଠି ଅଛୁ? ଆଉ ଫାଙ୍କା ଅଛୁ କି? ନା, ଏଇଗୁଣା 2 ମିନିଟ୍ ପାଇଁ ଫାଙ୍କା ଅଛୁ କି? ଆଉ କ'ଣ କହୁଛି କହନି, 500 ଟଙ୍କା ଫୋନ୍ପେ କରିବୁ କି? ଦରକାର ଥିଲା, 4ଟା ବେଳକୁ କି କାଲି ନେବୁ?
ଆବେ, ମୋ ଫୋନ ପେ ଟୋଟାଲ ପଇସା ନାହିଁ, କ୍ୟାସ୍ ଅଛି ଯେ ଘରେ ଅଛି, ମୋ ଫୋନ ପେ ରେ ନାହିଁ ତ।
चीटिंग करता है तू, चीटिंग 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 करता है तू।
ଆଉ ନା ବେ, କାଲି କ'ଣ ହେଇଛି କହନି, ଏଟିଏମ୍ରୁ ମୁଁ ପଇସାଟା ଉଠେଇଲି ସାର୍, ଯେମିତି ସାଉଣ୍ଡ କୁରକୁର ଭଳିଆ ସେଇଭଳିଆ ହେଲା, କିନ୍ତୁ ଦେଖିଲା ବେଳକୁ ଉଠିଲାନି, କଟି ଯାଇଛି।
ପଇସା କଟି ଯାଇଛି ତ ଆକାଉଣ୍ଟରୁ?
ହଁ, ମୁଁ ଆଜି ତ ରବିବାର ହେଲାନି, କାଲି ଯାଇକି ସୋମବାର ତାକୁ ବ୍ୟାଙ୍କରେ କମ୍ପ୍ଲେନ୍ ଦେବି, ଆଉ ସେଇ ପାଇଁ ମୁଁ କହୁଥିଲି।
ମୋ ଫୋନ
ହଉ, ତାହେଲେ ସେଠି କିଏ ନାହିଁ, ଟ୍ରାଏ କରିପାରିବୁ?
ଯଦି ମୁଁ ଯାଇ ଘରକୁ ଗଲେ 2ଟା ବେଳକୁ।
ହଉ ତାହେଲେ ମୁଁ କହିଲି ସେଠି କିଏ ନାହାନ୍ତି, ଟ୍ରାଏ କରିପାରିବୁ ନା ପିଣ୍ଟୁ ହେରିକା?
ତାହେଲେ ଆମ ଘରେ ତ ଆମ ଝିଅ ନାହିଁ ତ।
ନା ବେ, ପିଣ୍ଟୁ ହେରିକା ତୋ ପାଖରେ କିଏ ନାହାନ୍ତି?
ନା, ପିଣ୍ଟୁ ଆଜି ଆସୁନି ବା।
ହଉ, ଆବେ ନା ବେ, କ'ଣ ହେଇ ଜାଣିଛୁ ନା? ହ୍ୟାଲୋ।
ହଁ।
ଆବେ ତୁ କହିଥିଲୁ ନା ତୋ ଚ୍ୟାନେଲ୍ ନାଁରେ ୟୁଟ୍ୟୁବରେ କହିବା ପାଇଁ, ମୁଁ କହିକି ଗୋଟେ ପ୍ରାଙ୍କ କରିଥିଲି ତ କଲ୍ କରିକି।
ଓହୋ।
ହଉ, ଭିଡ଼ିଓଟା ଅପଲୋଡ଼ କରିଦେଉଛି। ହଉ, ଟିକେ କହୁନୁ କ'ଣ ସବସ୍କ୍ରାଇବ୍ ମାନଙ୍କୁ।
କଣ କହିଛି, ପ୍ରାଙ୍କ ହେଇଗଲା ମୋ ଅଛି ଆଉ।
ହଉ, ମୁଁ ତୋ ଚ୍ୟାନେଲ୍ ନାଁରେ କହିଦେବି ସପୋର୍ଟ କରିବାକୁ ଆଉ।
ହଉ, ଠିକ ଅଛି।
ହଉ। ମାନେ ଏତେ ପଟିଭରା, ଠିକ୍ ଆକାଉଣ୍ଟରେ ପଇସା ଅଛି, କହୁଛି ଘରେ ଅଛି, ଯୋଉ ମାନେ ଆମ ଝିଅ ନାହିଁ, ଇଏ ନାହିଁ। ତୁ ଡାଇରେକ୍ଟ ତ କହିବୁ ମୋ ପାଖରେ ନାହିଁ, ମୁଁ ଦେମିନି, ଆଉ ସଇଲା ଆଉ।
गजब बेइज्जती है।
ହଉ, ରହ, ତୋ କଥାଟା ବୁଝୁଛି, ରହ। ଆଉ ତା ଚ୍ୟାନେଲଟା ସିକେ ଟୋକା ବୋଲି ଖୋଲିଛି, ତା ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ବି ସେୟାର କରିବେ। ମୋ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲିବେନି, ହେଲା। ହାପି ହୋଲି। ହଉ, ଏବେ ମୋର ଗୋଟେ ସାଙ୍ଗକୁ କଲ୍ କରିବି, ଦେଖିବା। ସାଙ୍ଗ ତ ବିପଦ ବେଳେ ସାହାଯ୍ୟ ଆସେ। ଇଏ ଦେଖିବା କେଉଁ ଟାଇପ୍ର ମୋର ସାଙ୍ଗ, ଚିତାକଟା ରତନୀ ବାହାରିବନି ତ ଆଉ। ହଉ, ଲାଇନ୍ରେ ରୁହ, ମୁଁ ଦେଖିବା ତାଙ୍କୁ କଲ୍ କରୁଛି। ତାକୁ ପଇସା କଥା କହିବା ହେଲା, ଦେଖିବା କ'ଣ କହୁଛି ହେଲା। ତା ଫୋନ୍ କ'ଣ ଲାଗିବ?
ହଁ ସାଙ୍ଗ।
ସାଙ୍ଗ, କୋଉଠି? ଆଉ ପେମେଣ୍ଟ ହେଲାଣି?
ନା ପେମେଣ୍ଟ ହେଇନି ମୋର, ହେଲା ବେଳକୁ ଆଜି 12 ନା 18 ଆଡ଼କୁ।
चीटिंग करता है तू, चीटिंग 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 करता है।
ହଉ, 500 ଟଙ୍କା ଟିକେ ଫୋନ୍ପେ କରୁନୁ, ଦରକାର ଅଛି।
ଆଉ କାଇଁ କହିଲୁ, କାଲି ଥିଲା, ତେଲ ଫେଲ ପକେଇଲି।
କ'ଣ?
କାଲି ଥିଲା ମୋ ପାଖରେ, ମୁଁ ଖର୍ଚ୍ଚ କରିଦେଇଛି କାଲି ତେଲ ଫେଲ ପକେଇକି।
ଏବେ ଅର୍ଜେଣ୍ଟ ଥିଲା, ଟିକେ ଫୋନ୍ପେ କରୁନୁ, ମୁଁ ତ 4ଟା ବେଳକୁ କି ନ କାଲି ଦେମି।
ମୁଁ କଣ ମନା କରିଛି? ଥିଲେ ମୁଁ ମନା କରିଥାନ୍ତି ତତେ।
नहीं।
ଓହୋ, ଆବେ ନା ଆବେ, ମୁଁ କହିଲି ସିଲୁଆଟାକୁ କୋଉଦିନ ମାଗେନି ନା, ଆଜି ମାଗୁଛି, ମୋତେ ଖରାପ ଲାଗିଲା ବେଶୀ। ମୁଁ କହିଲି ଆବେ ମୋ ପାଖରେ ଥିଲା ଯେ, କିନ୍ତୁ ମୋର କ'ଣ ହେଇଛି କହନି, ଏଟିଏମ୍ରୁ କାଲି ସନ୍ଧ୍ୟାବେଳେ 5000 ଟଙ୍କା ମାରିଲି, ଉଠିଲା ଭଳିଆ ହେଲା, କିନ୍ତୁ କଟିଯାଇଛି, ଆକାଉଣ୍ଟରୁ ଆସିନି।
ମୋ ପାଖରେ ଥିଲେ ମୁଁ ଦେଇଦେବି। ମୋ ପାଖରେ ଥିଲା, ଖର୍ଚ୍ଚ ବାଟ କରିଦେଇଛି।
ଓହୋ, ମୁଁ ସେଇଆ କନି, ତୋ ପାଖରେ ଅଛି ନା ନହେଲେ କୋଉଠି ଆଣିକି ଦଉନୁ।
କିନ୍ତୁ ମୁଁ ଟ୍ରାଏ କରୁଛି ଦେଖିବା।
ହଉ, ମୋତେ ଟିକେ ଜଣେଇବୁ। ଦେଖିଛ ନା କୋଉ ଭଳିଆ ସାଙ୍ଗ, କହୁଛି ଥିଲା ଖର୍ଚ୍ଚ କରିଦେଲି, ତେଲ ପକେଇଦେଲି। ହଉ ରୁହ, ଆଉ ଟିକେ ଛାଡ଼ିକି ତାକୁ କଲ୍ କରିବା, କ'ଣ କହୁଛି। ରୁହ, ମୋ ସାଙ୍ଗଟା କଲ୍ କଲା, କ'ଣ କହୁଛି। ହ୍ୟାଲୋ।
ଯାହା ସେ ପିଲାର ପେମେଣ୍ଟ ହେଇନି।
हम मालूम है तेरे बाप को मत सिखा, चल।
ହଉ, ଥାଉ ନହେଲେ ମୁଁ ଦେଖିବା ଦେଖୁଛି କୋଉଠି ଆଉ। ହ୍ୟାଲୋ, ଆବେ ମୁଁ ପ୍ରାଙ୍କ କରିଥିଲି ବେ, ଗୋଟେ ଭିଡ଼ିଓଟେ କରିଥିଲି କଲ୍ କରିକି। ଅପଲୋଡ଼ କରିବି ନା?
ଆବେ ତୁ।
ହଁ, ଭିଡ଼ିଓଟା ଅପଲୋଡ଼ କରିଦେବି। ଆଁ?
ସତ ନା?
ହଁ, ରାଣ ଅଛି, ପ୍ରାଙ୍କ କରିଥିଲି ବା। ଆଉ କୋଉଠି, ଡ୍ୟୁଟିରେ?
ହଁ ବା।
ହଉ, ରାଗିବୁନି, ମୁଁ ପ୍ରାଙ୍କ କରିଥିଲି ଗୋଟେ। ହଉ, ଦେଖିଲ ବୋକା ହେଇଗଲା ସିଏ। ଆଉ ଏବେ ଆମ ଗାଁର ସୁଦାମ ଭାଇ କଲ୍ କରିବୁ, ମାନେ ତା ନାଁ ନଣ୍ଡା ଭାଇ, ସେ ଯେହେତୁ ଜଟ ରଖିଛି ସେମିତି ଆମେ ସୁଦାମ ଭାଇ ଡାକୁଛୁ। କଲ୍ କରିବା, ଦେଖିବା, କହିବା ଭାଇ ଟିକେ ପଇସା ସାହାଯ୍ୟ କର, କ'ଣ କହୁଛି ଦେଖନ୍ତୁ କେଉଁ ଟାଇପ୍ର। ମାନେ ମନା କରିବନି କିନ୍ତୁ, ହଁ ଯାଇକି ଦେଉଛି ନହେଲେ ନାହିଁ ଏମିତି କହିବ, କିନ୍ତୁ ମନା କରିବନି। ଏତିକି ଅଛି ତାର କିନ୍ତୁ ଭଲ ଗୁଣ, କିନ୍ତୁ ମନା କରିବନି।
गजब बेइज्जती है।
ହଁ ଭାଇ, କୋଉଠି? ଏ ଆମେ ବା ଗଣ୍ଡା ବାହାରେ, ତମେ କୋଉଠି? ଆଉ ଭୋଜି କରିବା ବା। ତମେ କିଏ କିଏ ଅଛ? ହଉ ଶୁଣ, ଗୋଟେ କାମ ଥିଲା ତୋ ପାଖରେ ମ। ଆଉ ନଣ୍ଡା ଭାଇ, ଫୋନ୍ପେରେ ତୋର 500 ଟଙ୍କା ହବ କି ପଠେଇବୁ ତ 4ଟା ବେଳକୁ କି କାଲି ଦେମି।
ଆମ ସମୟ ଦେ, ପକେଇମି ଜାହାଜ ଦେବି।
ଆଉ ଏଇ ଖୁଣା ହବ କି?
ନା, ଏଇ ଗୁଆନା ମୁଁ ପକେଇମି ଜାହାଜ କହୁଛି ପକେଇମି, ସେଠି ଯାଏ ପକେଇମି।
ହଉ, ମୋତେ ଟିକେ କହିବୁ ଆଉ ଜଣେଇବୁ ଟିକେ।
ହଁ, ମୁଁ
କହିଥିଲା ମନା କରିବନି, କିନ୍ତୁ ପଇସାଟା ଦବନି, ଏତିକି ଜାଣିଥାଅ। ରଡ଼ିଏଷ୍ଟ ବନ୍ଦ କରନା, ମନା କରିବନି ତ ଯେତେବେଳେ ଦବ ଏଇ ଯାଇକି ଦେଉଛି, ହଁ ପଠେଇଦେମି, ତୁ ଟେନସନ୍ ନେ ନା, ମୁଁ ତୋତେ ଯୋଉଠି ହେଲେ କରିଦେମି, କିନ୍ତୁ ମନା କରିବନି। ଏତିକି ଭଲ ଗୁଣଟା ଅଛି, ମନା କରିବନି।
गजब बेइज्जती है।
ଆଉ ଗୋଟେ ହେଉଛି ଆଙ୍କ ଭାଇ, ଏଇ ଦେଖ ଏ ଆକାଶ, ଆଙ୍କ ଭାଇ ଅଛନ୍ତି ରାଜା ବୋଲି ଗୋଟେ ପିଲାଟେ, ଏତିକି ଅଛି ସେ ଛୁଆଟା ମୋତେ ଭଲ ଲାଗେ, ଯେକୌଣସି କଥାଟା କୁହ କିନ୍ତୁ ମନା କରିଦେବ। ମୋତେ ଖାଲି କହୁଛି ଭାଇ ତମେ କୋଉଦିନ ମରିବ କହିଲ। ମୁଁ କହିଲି କ'ଣ ପାଇଁ? କହୁଛି ତମ KTMଟା ଆଉ ତମ ଇଣ୍ଟେକ୍ସଟା ତମ ବୋଉ ମୋତେ ଦେଇଦେବେ। ମୁଁ କହିଲି ମୁଁ ବଞ୍ଚିଛି, ତୁ ନେଇଯାଉନୁ, ଚଲେଇବୁ ନହେଲେ ବଜେଇବୁ। ନା ନା, ତମେ ମରିଗଲେ ଭଲ, ସବୁଦିନ ପାଇଁ ନେଇ ଆସିବି। ମାନେ କି ବୁଦ୍ଧି ଦେଖ, ଏତେ ବୁଦ୍ଧି, ଗର୍ବ ବୋଲି ଏ ମାନେ 2 ସେଣ୍ଟିମିଟର ନାହିଁ, ଏତିକି ନାହିଁ, ଏତିକି ନାହିଁ ନା, ଗର୍ବ ନାହିଁ ନା। ହଉ, ଆଉ ଦେଖିଲେ ତ କେଉଁ ଭଳିଆ ସାଙ୍ଗ, କେଉଁ ଭଳିଆ ଇଏ। ବିପଦ ଟାଇମ୍ରେ ତ ହଁ ଅଛନ୍ତି ସମସ୍ତେ ସାହାଯ୍ୟ କରିବେ, କିନ୍ତୁ ଏବେ ଏରା ଗାଲୁଆ ଗୁରା, ଆଉ କ'ଣ କହିବି। ଆଉ ସବୁବେଳେ ଏମିତି ହାପିରେ ରୁହନ୍ତୁ, ଭାଇଚାରା ରୁହନ୍ତୁ, ସାଙ୍ଗମାନଙ୍କ ସହିତ ରୁହନ୍ତୁ। ବିପଦରେ ପଡ଼ିଥିଲା ବେଳେ ସେ ଭାଇ ଆଉ ସାଙ୍ଗ ହିଁ ସାହାଯ୍ୟ କରିବେ। ଆଉ ଦେଖୁଛ ତ ସେଲ୍ଫିସ୍ ଦୁନିଆ, ଆଉ କ'ଣ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନ୍ୟୁ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲରେ ଏକ ମେମ୍ବର ହେଇଯାଆନ୍ତୁ। ସବୁବେଳେ ହାପିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଜୟ ଜଗନ୍ନାଥ, ଟାଟା।